ଆଜି ସକାଳୁ ଖୁବ୍ ସୁନ୍ଦର ଭ୍ୟୁ ସହିତ ଦିନର ଆରମ୍ଭ ହୋଇଥିଲା। ଛାତ ଉପରେ ଫରଫର ହୋଇ ଭାରତର ଜାତୀୟ ପତାକା ଉଡ଼ୁଥିଲା। ଘର ଚାରିପାଖର ସବୁଜିମା ସହିତ ଦେଖିବାକୁ ମିଳିଗଲା ଖୁବ୍ ସୁନ୍ଦର ସବୁଜ ଧାନ କ୍ଷେତର ସୁନ୍ଦର ଭ୍ୟୁ। ଆଦିୟୋଗୀଙ୍କର ଦର୍ଶନ ପରେ ମୁଁ ବାହାରି ପଡ଼ିଥିଲି ମର୍ଣ୍ଣିଂ ୱାକରେ। ସୁଦୂର ପାହାଡ଼ ଉପରେ ମେଘ ଭାସୁଥିବାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଗଲା। ଘରକୁ ଫେରିବା ସମୟରେ ମୁଁ ନେଇ ଆସିଥିଲି କିଛି ଚିକେନ। ତାପରେ ଦେନ୍ ହଠାତ୍ ବର୍ଷା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, କିଛି ସମୟ ବର୍ଷାକୁ ଏନ୍ଜୟ କରିବା। ଦେନ୍ ଆଜି ଗୁଗି ସ୍କୁଲ ବନ୍ଦ କରିକି ଘରେ ରହିଯାଇଥିଲା। କ୍ୟାମେରାକୁ ଦେଖି ବଢ଼ିଆ ଭାବରେ ହାଇ କହିଦେଲା। ସେପଟେ ମାମା ଆରମ୍ଭ କରିଦେଇଥିଲା ଚିକେନ ମ୍ୟାରିନେସନର ପ୍ରୋସେସ୍ ଏବଂ ଗୁଗି ପଳେଇ ଆସିଥିଲା ଟିଭିରେ ଗେମ୍ ଖେଳିବା ପାଇଁ। ପୁଅ ଆମର ସ୍କୁଲ ବନ୍ଦ କରିକି ଟିଭିରେ ବସିକି ଗେମ୍ ଖେଳୁଥିଲା। ଏବେ ମୁଁ ଆସିଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ଆଜିର ଖାଇବାର ଥିଲା ରୁଟି, ଆଳୁ ମଟର ତରକାରୀ ଏବଂ ମ୍ୟାଗି। ଖାଇସାରିବା ପରେ ମୁଁ ଆସିଯାଇଥିଲି ଟିକେ ଚିକେନ ତରକାରୀ ବନେଇବା ପାଇଁ। ଅଳ୍ପ କିଛି ସମୟର ପରିଶ୍ରମ ପରେ ଫାଇନାଲି ଆଜି ଶେଷ ହୋଇଯାଇଛି ଚିକେନ ତରକାରୀ। ଏବେ ହୋଇଯାଇଛି 12ଟା 2। ଗାଧୋଇ ପାଧୋଇ ଏକଦମ ଫ୍ରେଶ୍ ହୋଇକି ମୁଁ ଆସିଯାଇଥିଲି ଟିକେ ଲଞ୍ଚ କରିବା ପାଇଁ। ଆଜିର ଲଞ୍ଚରେ ଥିଲା ପିଓର ନନଭେଜ୍ ମିଲ୍। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।